ଦଳର ବହୁତ ଲୋକ ଅଛନ୍ତି, ଛୋଟ କର୍ମୀଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ଅଛନ୍ତି, କିନ୍ତୁ ଗାନ୍ଧୀ ପରିବାର ଇଏ ହେଉଛି ଶହୀଦ ପରିବାର। ଭାରତ ଦେଶରେ ଗାନ୍ଧୀ ପରିବାର ହେଉଛି ଶହୀଦ ପରିବାର ଏବଂ ଯେଉଁ ପର୍ଯ୍ୟନ୍ତ ଗାନ୍ଧୀ ପରିବାର ସଭାପତି ଥିବେ, କଂଗ୍ରେସ ବଞ୍ଚିକି ଥିବ। ଗାନ୍ଧୀ ପରିବାର ଦିନ ଯେଉଁଦିନ ଛାଡ଼ିଦେବେ, କଂଗ୍ରେସ ସଫା ହେଇଯିବ। ରାଜନୀତିରେ ହାରିବା ଜିତିବା ଅଲଗା କଥା, କିନ୍ତୁ ଗୋଟେ ଆଡମିନିଷ୍ଟ୍ରେସନ ଦରକାର, ମୂଳ ପିଣ୍ଡ ଦରକାର। ସେ ପରିବାର ବହୁତ ତ୍ୟାଗ ଦେଇଛନ୍ତି, ତାଙ୍କର ଏଣ୍ଟାୟାର ସମ୍ପତ୍ତି ଦାନ କରିଦେଇଛନ୍ତି ଦେଶକୁ, ତାଙ୍କର ସବୁ ଦାନ କରିଦେଇଛନ୍ତି। କାଶ୍ମୀରଠୁ ୟୁପି ପର୍ଯ୍ୟନ୍ତ, ଆଲାହାବାଦ ପର୍ଯ୍ୟନ୍ତ ଯାହା ପ୍ରପର୍ଟି ଥିଲା। ମୋତିଲାଲ ନେହେରୁ ହେଉଛନ୍ତି ଭାରତର ସବୁଠୁ ଧନୀ ଥିଲେ ଗୋଟେ ସମୟରେ। ସେ ଏଣ୍ଟାୟାର ସମ୍ପତ୍ତିକୁ ସେ ଦାନ କରିଛନ୍ତି ରିଭଲ୍ୟୁସନ ପାଇଁ। ପରିବର୍ତ୍ତନ ଆବଶ୍ୟକ, ଠିକ୍ ଅଛି। ପରିବର୍ତ୍ତନ କିଏ ହେବ କହୁନାହାନ୍ତି ତାଙ୍କେ। ପରିବର୍ତ୍ତନ କହିଦେଲେ ହେବନି, କରିବାର ଅଛି। ବାଡ଼ି ବାଇଗଣକୁ କାଗଜ ବାଇଗଣ ବହୁତ ଡିଫରେନ୍ସ। ବାଡ଼ିଗଣଟା ପୋଡ଼ିକିରି ଖାଇଲେ ବହୁତ ସ୍ୱାଦ, କାଗଜ ବାଇଗଣଟା ସ୍ୱାଦ ନାହିଁ କି ଖାଇ ହୁଏନି। କିଏ କ'ଣ କହିଲା ନ କହିଲା ମୁଁ ସେ ବାବଦରେ କୁହେନି, କିନ୍ତୁ କଥା ହେଉଛି ଗାନ୍ଧୀ ପରିବାର ରହିବାର ଦରକାର, ରହିବା ଦରକାର। ରାହୁଲ ଗାନ୍ଧୀ ସଭାପତି ହେବା ଦରକାର। ଏବେ ଯେଉଁ ଲଖିମପୁର ଇସ୍ୟୁଟା ଉଠିଲା, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଯେପରି ଭାବରେ ତାକୁ ଟେକ୍ ଓଭର କରିଛନ୍ତି, ସାରା ବିଶ୍ୱ ଜାଣୁଛି। ଗାନ୍ଧୀ ପରିବାର ଛଡ଼ା ରାହୁଲ ଗାନ୍ଧୀ ନେତୃତ୍ୱ ନେବା ପାଇଁ କ'ଣ ତାଙ୍କର ଅଯୋଗ୍ୟ? ସେ କ'ଣ ପାଠ ପଢ଼ିନାହାନ୍ତି? ଅକ୍ସଫୋର୍ଡ ୟୁନିଭର୍ସିଟିଠୁ ଆରମ୍ଭ କରି ବିଭିନ୍ନ ଲଣ୍ଡନଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ପାଠ ପଢ଼ିଛନ୍ତି ଏବଂ ଠିକ୍ କଥା କହୁଛନ୍ତି ଲୋକଙ୍କୁ, ଲୋକ ତାଙ୍କୁ ଗ୍ରହଣ କରିସାରିଲେଣି। ଯେଉଁ ପର୍ଯ୍ୟନ୍ତ ଦଳ ଭିତରେ, ସେ ଓଡ଼ିଶା ହେଉ କି ଯେଉଁଠି ହେଉଛୁ, ଯେଉଁ ପର୍ଯ୍ୟନ୍ତ ଦଳ ଯେଉଁଠି ଦଳ ସଂଗଠିତ ହେବନି, ସେ ପର୍ଯ୍ୟନ୍ତ କଂଗ୍ରେସ ଆସିବନି, ଆସିବନି। ଦଳ ଭିତରେ ନିଶ୍ଚିତ ଭାବରେ ଆମେ ମାନିବାକୁ ପଡ଼ିବ ସତ୍ୟ ସତ୍ୟ, ଦଳ ଭିତରେ ବିଶୃଙ୍ଖଳା ବହୁତ ଲୋକ କରୁଛନ୍ତି। ସେ ବିଶୃଙ୍ଖଳା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦରକାର। ଯେଉଁଠି ଆଡମିନିଷ୍ଟ୍ରେସନ ନାହିଁ, ଧରିନିଅ ଆଜି ଆମ ଜିଲ୍ଲାରେ ଜଣେ ଜିଲ୍ଲାପାଳ ଆସିଲେ, ତା ସେ ଆଡମିନିଷ୍ଟ୍ରେଟର ନୁହନ୍ତି, ଠିକ୍ ଭାବରେ ଆଡମିନିଷ୍ଟ୍ରେସନ ନାହିଁ, ତାହେଲେ ଜିଲ୍ଲାର ବିକାଶ ନାହିଁ, ଦୁର୍ନୀତି ଭର୍ତ୍ତି ହେଇଯିବ, ଦୁର୍ନୀତି ଭର୍ତ୍ତି ହେଇଯିବ। ଯେଉଁମାନେ ବିଶୃଙ୍ଖଳା ଆଚରଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିବ ନା ନବୀନ ବାବୁଙ୍କୁ ଟକ୍କର ଦେଇପାରିବେ ରାହୁଲ ଗାନ୍ଧୀ?
ଆରେ, କିଏ କାହାକୁ ଟକ୍କର ଦେବ କି? ରାହୁଲ ଗାନ୍ଧୀ ଅଯୋଗ୍ୟ କି? ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର କ୍ୟାଣ୍ଡିଡେଟ୍, ନବୀନ ବାବୁ ସହିତ କ'ଣ ଲଢ଼େଇ ତାଙ୍କର? ମୁଁ ପଚାରୁଛି, ପ୍ରାଇମ ମିନିଷ୍ଟର ସହିତ ଲଢ଼େଇ। ଇଏ ପ୍ରାଇମ ମିନିଷ୍ଟର କ୍ୟାଣ୍ଡିଡେଟ୍ ରାହୁଲ ଗାନ୍ଧୀ, ଇଏ ନବୀନ ବାବୁ ସହିତ କ'ଣ ଲଢ଼େଇ କରିବେ? ନବୀନ ବାବୁ ସହିତ ଆମେ ଲଢ଼େଇ କରିବୁ।